आज ही डाउनलोड करें और अपने पसंदीदा शोज का आनंद लें।
ଏସବୁ କେମିତି ସମ୍ଭବ? ନା, ଏସବୁ ମିଛ। ମୁଁ ଏସବୁ ବିଶ୍ୱାସ କରିପାରିବିନି। ଏତେ ବର୍ଷ ହେଲା ମୁଁ ଯୋଉ ଅଜବ ପ୍ରକାର ସ୍ୱପ୍ନ ଦେଖି ଆସିଛି, ସେସବୁର ମାନେ କ'ଣ? ମୁଁ ଯେବେ ମୋ ଆଦ୍ୟାକୁ ପ୍ରଥମ ଥର ପାଇଁ ଦେଖିଲି, ମୋ ମନରେ ଦୟା ଭାବ ଆସିଥିଲା। ମତେ ଏମିତି ଲାଗିଥିଲା ଯେମିତି ମୋ ଆଦ୍ୟା ମୋର ଅତି ନିଜର। ହେଲେ ସେସବୁ କ'ଣ ମୋ ଭ୍ରମ ଥିଲା? ନା, ମୁଁ ଏସବୁ ବିଶ୍ୱାସ କରିପାରିବିନି। ଏସବୁ ମିଛ। ମତେ ସତ ଜାଣିବାକୁ ପଡ଼ିବ। ହେଲେ ମୁଁ ସତ କେମିତି ଜାଣିବି? କେମିତି, କେମିତି? ଆପଣ ବୁଝିପାରିବେନି ଡକ୍ଟର ନିଲେଶ, ମୋ ମନର ଦୁଃଖକୁ ଆପଣ କେବେ ବି ବୁଝିପାରିବେନି। ଆଜି ପର୍ଯ୍ୟନ୍ତ ମୁଁ ମୋ ମନକୁ ବୁଝେଇ ଆସିଛି ମୋ ଶରୀରରେ ଥିବା ହୃଦୟ ଲକ୍ଷ୍ମୀଙ୍କର। ବେଳେ ବେଳେ ତ ମତେ ଫିଲ୍ ହୁଏ ମୁଁ ସତରେ ଆଦ୍ୟାର ମା। ଆଜି ଏସବୁ ଦେଖି ଜାଣୁଛି ମୋ ଆଦ୍ୟାର କେହି ନୁହଁ। ମୁଁ ଲକ୍ଷ୍ମୀଙ୍କୁ କେତେ କ'ଣ କହିଦେଇଛି, ସିଏ ମତେ କେତେ ଖରାପ ଭାବୁଥିବେ। ମୁଁ ଏସବୁ ସହିପାରୁନି, ପାରୁନି।
ଆରେ ବାବା, ତମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ଟିକେ ଟିକେ ଧୈର୍ଯ୍ୟ ଧର। ଶୁଭ।
ଡକ୍ଟର ନିଲେଶ, ମତେ ସବୁବେଳେ ଫିଲ୍ ହେଇ ଆସିଛି ମୋ ଆଦ୍ୟା ପାଇଁ ମୋ ପ୍ରେମ, ମୋ ଭଲ ପାଇବା ବହୁତ ସ୍ପେଶାଲ। ମୋ ପାଖରେ ତା ମାର ମମତା ଅଛି। ହେଲେ ଏବେ ଆପଣ କୁହନ୍ତୁ, ଯଦି ଆଦ୍ୟା ଆଉ ମୋ ଭିତରେ କିଛି ବି ସମ୍ପର୍କ ନାହିଁ, ତାହେଲେ ମୋ ମନରେ ତା ପ୍ରତି ଏତେ ଭଲ ପାଇବା କାହିଁ? କ'ଣ ପାଇଁ, କ'ଣ ପାଇଁ ମୁଁ ତାକୁ ଛାଡ଼ିକି ରହିପାରୁନି?